ସେଣ୍ଟ୍ରାଲ ପୂଜା କମିଟି ଅନୁଗୋଳର ଶାରଦୀୟ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ପାଇଁ ବୈଠକ। ଅନୁଗୋଳ ସେଣ୍ଟ୍ରାଲ ପୂଜା କମିଟିର ଶାରଦୀୟ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ପାଇଁ ବୈଠକ ଜିଲ୍ଲା ଟ୍ରକ୍ ଆସୋସିଏସନ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ୯ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେବ ଓ ୧୪ ତାରିଖରେ ଭସାଣି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବର୍ଷ ୧୧ଗୋଟି ମଣ୍ଡପରେ ମା ଦୁର୍ଗା ପୂଜା ପାଇବେ। ଭସାଣିର ୨ ଦିନ ଅର୍ଥାତ୍ ୧୬ ତାରିଖ ଦିନ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀ ଧରାବତରଣ କରିବେ। ମାଙ୍କ ପୂଜା ୧୬ ତାରିଖ ଆରମ୍ଭ ହୋଇ ୨୬ ତାରିଖ ପର୍ଯ୍ୟନ୍ତ ଚାଲିବ। ମା ମହାଲକ୍ଷ୍ମୀ ୩୦ ମଣ୍ଡପରେ ପୂଜା ପାଇପାରିବେ ଏବଂ ମେଲଣ କାର୍ଯ୍ୟକ୍ରମରେ ୧୨ଗୋଟି ମେଢ଼ ଯୋଗଦେବେ ବୋଲି ସେଣ୍ଟ୍ରାଲ ପୂଜା କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ୨୭ ତାରିଖ ଦିନ ଅପରାହ୍ନ ୩.୩୦ ମିନିଟ ଠାରୁ ମେଲଣ କାର୍ଯ୍ୟକ୍ରମ ସହ ପୂର୍ବ ବର୍ଷର ରୁଟ୍ ଅନୁଯାୟୀ ମେଲଣ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଅନୁଗୋଳରୁ ଶିବା ଶିକ୍ଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସର୍ବପ୍ରଥମେ ଅନୁଗୁଳବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜାର ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ମା ଦୁର୍ଗା ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ। ମା ୯ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ଅନୁଗୁଳ ସହରରେ ପୂଜା ପାଇବେ ଏବଂ ୧୪ ତାରିଖ ଦିନ ମାଙ୍କର ଭସାଣି ଉତ୍ସବ ବା ମେଲାଣି ଦେବୁ। ସେଥିପାଇଁ ଅନୁଗୁଳ ସହର ବର୍ତ୍ତମାନ ଚଳଚଞ୍ଚଳ। ପ୍ରତି ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଚଳଚଞ୍ଚଳ। ରାସ୍ତାଘାଟ ମରାମତି ଚାଲିଛି ଏବଂ ସହର ବଜାର ପ୍ରତି ଦୋକାନରେ ମଧ୍ୟ କିଣାବିକାର ଆସର ଆରମ୍ଭ ହୋଇଗଲାଣି। ଏ ପର୍ବ ଅନୁଗୁଳ ସହରରେ ୫ ଦିନ ଧରି ଚାଲିବ ଏବଂ ତାପରେ ଆମର ମା ଲକ୍ଷ୍ମୀ ସେ ମଧ୍ୟ ଆସିବେ, ସେ ବିରାଜମାନ ହେବେ। ମା ହେଲେ ଅନ୍ନଦାତ୍ରୀ, ଧନଦାତ୍ରୀ ସେ ମା, ତାଙ୍କର ମଧ୍ୟ ଅନୁଗୁଳ ସହରରେ ପୂଜା ପାର୍ବଣ ମହାସମାରୋହରେ ପାଳିତ ହେବ। ୧୬ ତାରିଖରୁ ଆରମ୍ଭ ହୋଇ ୨୬ ତାରିଖ ପର୍ଯ୍ୟନ୍ତ ପୂଜା ମହାସମାରୋହରେ ପାଳିତ ହେବ। ୨୭ ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ୧୧ଟି ପୂଜା ମଣ୍ଡପରେ ମା ଦୁର୍ଗା ଏବଂ ଉମାଶଙ୍କର ପୂଜା ପାଇବେ ଏବଂ ୩୦ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ।
ଆଉ ଗୋଟିଏ ଅନୁଗୁଳବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆମେ ଅନୁଗୁଳ ସହରରେ ରାତି 11ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ ବୋଲି ଆମ କମିଟିରେ ନିଷ୍ପତ୍ତି ହେଇଛି। ସେଥିଲାଗି ସମସ୍ତେ ଆମେ ଏଥିରେ ସହଯୋଗ କରିବା ଆଉ ରାତି 11ଟା ପର୍ଯ୍ୟନ୍ତ ଆମର ଷ୍ଟଲ୍, ମୀନା ବଜାର ସବୁ ଚାଲୁ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ତ 11ଟା ଯାକେ ହେବ ବୋଲି ପ୍ରଶାସନ କହିଛି, କିନ୍ତୁ ତାପରେ ଆମର ଷ୍ଟଲ୍ ଗୁଡ଼ିକ ବି ଖୋଲା ରହିବ ବୋଲି ଆମେ ବିଚାର କରୁଛେ। ତାପରେ ଆମର 27 ତାରିଖ ପର୍ଯ୍ୟନ୍ତ, 16 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଗଜଲକ୍ଷ୍ମୀଙ୍କର ପୂଜା ହେବ। ମା।